ତରଫରୁ ସମସ୍ତଙ୍କୁ ସ୍ୱାଗତ। ଯେତେ ଆମର ଅତିଥି ଆସିଛନ୍ତି ସମସ୍ତଙ୍କୁ ସ୍ୱାଗତ। ଉପସ୍ଥିତ ଆମର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ରାଲିରେ ବିଭିନ୍ନ ମହିଳା, ଯୁବକ ଏବଂ ସମସ୍ତ ମୁରବୀ, ଛାତ୍ର ସମସ୍ତଙ୍କୁ ଆମ ସୌରିକ ମହୋତ୍ସବ ତରଫରୁ 2023 ତରଫରୁ ସ୍ୱାଗତ କରାଯାଉଛି। ଏ ଯେଉଁ 2023ରେ ଯେଉଁ ସୌରିକ ମହୋତ୍ସବ ଆଜି ହେଉଛି, ଏହା 2016 ମସିହାରେ ଆରମ୍ଭ ହେଇଥିଲା ଏବଂ ଆଜି କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଏବେ 2023 ମସିହାରେ ଏବେ ସୌରିକ ମହୋତ୍ସବ ଆଜି ଆରମ୍ଭ ହେଲା। ଏ ସୌରିକ ମହୋତ୍ସବ ହେଉଛି ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଅତି ଆପଣାର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କର ମାନସ ସନ୍ତାନ। ସିଏ 2014ରେ ବିଧାୟକ ହେଲା ପରେ ସର୍ବପ୍ରଥମେ ଏଠି ସୌରିକ ମହୋତ୍ସବ କରିବା ପାଇଁ ପରିକଳ୍ପନା କରିଥିଲେ। ଆଜି ତାର ସଫଳ ହେବାକୁ ଯାଉଛି। ଆମେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତେ ମାନ୍ୟବର ମନ୍ତ୍ରୀকে କରତାଳି ହୁଳହୁଳି ଦେଇ ଧନ୍ୟବାଦ ଜଣାଇବା, ସ୍ୱାଗତ କରିବା। ମାନ୍ୟବର ମନ୍ତ୍ରୀକେ ଧନ୍ୟବାଦ ଦେବା, ଭାଷା ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଏ ଅଞ୍ଚଳ କେବେ ଆଶା କରିନଥିଲା ଏଠି ଏଭଳିଆ ସୌରିକ ମହୋତ୍ସବ ହେବ। 2016 ମସିହା ପରଠାରୁ ଏଠି ସୌରିକ ମହୋତ୍ସବ ବହୁତ ବର୍ଷକୁ ବର୍ଷ ଉନ୍ନତ ମାନର ହେବାକୁ ଚାଲିଛି ସମସ୍ତଙ୍କ ସହଯୋଗରେ। ଏବଂ ମାନନୀୟ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ମୋ ବିଶେଷ ବିଶେଷ ମୋର ଧନ୍ୟବାଦ। ସିଏ କାଳିଆପାଣି ସୁକିନ୍ଦା ଅଞ୍ଚଳରେ ଯେକୌଣସି ଫଙ୍କସନ୍ କଲେ ଆମେ ତାଙ୍କୁ ଓଭର ଟେଲିଫୋନ୍ ମାଧ୍ୟମରେ ହଉ କି କୌଣସି ବାର୍ତ୍ତା ପଠେଇକି ହଉ କି ଆମେ ତାଙ୍କୁ ଭେଟିକି ଅନୁରୋଧ କଲେ ମଧ୍ୟ ସିଏ ଏ ଅଞ୍ଚଳକୁ ଆସିବା ପାଇଁ ସବୁବେଳେ ବ୍ୟଗ୍ର ଥାନ୍ତି ଏବଂ ସବୁବେଳେ ସମ୍ମତି ପ୍ରଦାନ କରି ଆସିବା ଆମର ଯେଉଁ ଧାର୍ଯ୍ୟ ସମୟଠାରୁ ଅଧଘଣ୍ଟେ ଆଗରୁ ପହଞ୍ଚିଛନ୍ତି। ତେଣୁ ଆମେ ମାନନୀୟ ସାଂସଦକୁ ହୁଳହୁଳି କରତାଳି ଦେଇ ଆମେ ସ୍ୱାଗତ କରିବା ସୌରିକ ମହୋତ୍ସବ ତରଫରୁ। ଏ ଯେଉଁ ସୌରିକ ମହୋତ୍ସବ ହେଉଛି ଆମର, ଏ ମହୋତ୍ସବ କେବଳ ସମସ୍ତଙ୍କ ଏଥିରେ ପଛର ସମସ୍ତ କମ୍ପାନୀ ମାନଙ୍କର, ସମସ୍ତ ଠିକାଦାର ଭାଇମାନଙ୍କର, ଓଏମସି ଠାରୁ ଟାଟା, ଇମ୍ଫା, ଜିନ୍ଦଲ, ବାଲେଶ୍ୱର ଆଲାଇଜ, ବେଦାନ୍ତ ସମସ୍ତ କମ୍ପାନୀ ମାଲିକଙ୍କର ସମସ୍ତଙ୍କର ସହଯୋଗରେ ଏ ସୌରିକ ମହୋତ୍ସବ ହେଉଛି। ଏଠି ବିଭିନ୍ନ ଖଣିରେ କାମ କରୁଥିବା ସମସ୍ତ ଠିକାଦାର ଭାଇମାନେ ଅକୁଣ୍ଠିତ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ସବୁ କମ୍ପାନୀ ଏବଂ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଇଁ ଟିକେ କରତାଳି ହୁଳହୁଳି ଦିଆଯାଉ। ସୌରିକ ମହୋତ୍ସବ ଧନ୍ୟବାଦ ଦେବା, ସ୍ୱାଗତ କରିବା। ଆଜି ଉପସ୍ଥିତ ଯେତେ ନେତୃବୃନ୍ଦ ଅଛନ୍ତି, ଆମର ଅଛନ୍ତି Sukinda block chairman, vice chairman, ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ସମିତି ଏବଂ ଏଠି ଆମର ଯୁବକ ବନ୍ଧୁ, ଖଣି ଅଞ୍ଚଳର ଯୁବକ ବନ୍ଧୁ ନେତୃମଣ୍ଡଳୀ, ମହିଳା ଏଠି ଏତେ ଆଗ୍ରହର ସହ ଆଜି ଯେଉଁ ମୁଁ ଦେଖୁଥିଲି ବିଭିନ୍ନ ରାଲିରେ ହଜାର ହଜାର ସଂଖ୍ୟାରେ ମହିଳା ରାଲିରେ ଆସୁଥାନ୍ତି। ସକାଳ 9ଟାରୁ ଏଠି ବିଭିନ୍ନ ପଞ୍ଚାୟତରେ ସାଜସଜା, ପାରମ୍ପରିକ ସାଜସଜା ବେଶ, କିଏ କେଉଁମାନେ ଡିଜେ, କେଉଁମାନେ ବିଭିନ୍ନ ଟୋପି ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ କେଉଁମାନେ ରାବଣ, ରାମ, ବିଭିନ୍ନ ଏ ଯେଉଁ ରାମାୟଣ ମହାଭାରତ ନେଇ ସବୁକୁ ଆଧାର କରି ସମସ୍ତେ ଏଠି ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।